ଆଲୋ ମା, ଆଉ ମନା କରନା।
ମୁଁ ଆଉ ନେଇପାରିବିନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପରା ନେଇଛି।
ଶଳା, ସାଙ୍ଗେ ସାଙ୍ଗେ ନେଇଛୁ? କିଏ ଦେଲା ଲୋ? ଏଇ, କିଏ ଦେଲା ରେ? କିଏ ଦେଇଛି? ଇଏ ଦେଲା ନା ଇଏ ଦେଲା ଲୋ? ଇଏ କିଏ ଦେଲା? ଇଏ ସତ କହ, କିଏ ଦେଲା? କେତେ ଥର ଦେଲା? କେମିତି ଦେଲା? ବସିକି ଦେଲା ନା ଆଣ୍ଟେକି ଦେଲା? କ୍ଷେତ କହ, ନହେଲେ କେରକେରା କରିକି ପିଟିବି, ସିଧା ପଳେଇବୁ। ହଁ।
କଣ କି? ଗୁଣ୍ଡୁରି ଗୋପାଳଙ୍କ ବିଭୂତି ନେଇ ମୁଁ ପୁରା ହାଲିଆ ହେଇଯାଇଛି।
ଓ, ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ? ହେଲେ ତା ଆଉ ଟେନସନ ନାହିଁ। ତୁ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ, ମୁଁ ତାଇରେ ଟିକେ ପାଦକୁ ଢାଳି ଦେବି, ଆଉ ଦେଖିବୁ 6 ମାସ ଭିତରେ ଏତେ ବଡ ପିଲାଟି ଗୋଟେ ଜନ୍ମ ହବ। ଆ, ମନା କରନା।
ପ୍ରଭୁ ହରି, ମତେ ରକ୍ଷା କର। ହେ ପ୍ରଭୁ ହରି, ମତେ ରକ୍ଷା କର, ନହେଲେ ରାବଣ ମୋ ବସ୍ତ୍ର ଚୋରି କରିଦବ।
ହରି ଓମ୍। ମୁଁ ନାଳ ବାବା, ମୁଁ ହିଁ ଆରମ୍ଭ କରିଥିଲି ଓୟୋ ହୋଟେଲରେ ରାସଲୀଳା, ରାସଲୀଳା, ରାସଲୀଳା। ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ନଦୀ ପଠାରେ ମୁଁ, ଆମ୍ବ ତୋଟାରେ ମୁଁ, ମୁଁ କେବଳ ମୁଁ। ହରି ଓମ୍।
ଏ ଗେଲି, ତୋର ଚିତ୍କାର ଶୁଣିକି ବାବା କଣ ଆମର ଲେଟ୍ରିନ୍ରୁ ଜାତ ହେଇଗଲେ? ଇଏ ସମସ୍ତେ କହୁଥିଲେ ଭଗବାନ ଯୋଉଠି ନାହିଁ ସେଇଠି ଅଛନ୍ତି। ହେଲେ ମୁଁ ବିଶ୍ୱାସ କରୁନଥିଲି। ହେଲେ ଆଜି ମୁଁ ଗ୍ୟାରେଣ୍ଟି ହେଇଗଲି ଯେ ଭଗବାନ ଲେଟ୍ରିନ୍ ଭିତରେ ବି ଅଛନ୍ତି। ତୋର ଡାକ ଶୁଣୁ ଶୁଣୁ ସିଧା ଜନ୍ମ ହେଇଗଲେ ଲୋ।
ମେ ପେଡ଼ ପେଡ଼ ଗେଞ୍ଜ ତାକୁଡୁ ଗେଞ୍ଜ ତାକୁଡୁ ଗେଞ୍ଜ।
ଶଳା, ଏ ବାବା ଏମିତି କଣ ଭାଷା କହୁଥିଲ? ବାବା, ମୁଁ ତମକୁ ଭଗବାନ ବୋଲି ଡାକୁଥିଲି, ତମେ ମତେ ଏମିତି କହୁଛ। ମୋର ଏକମାତ୍ର ସ୍ତ୍ରୀକୁ ତମେ ଜ୍ଞାତା ଜ୍ଞାତା କେରକେରା କରିକି ବାଡେଇବି ରେ ପୁଅ।
ଓହୋ, ସେଟା ଗୋଟା ଉଚ୍ଚ ଗେଞ୍ଜି ତାକୁ ଗେଞ୍ଜି ତାକୁ କହୁନାହାନ୍ତି।
ଆଉ?
ବାବା କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ଓ, ଏ କଥା କହୁଛନ୍ତି। ବାବା ତ ହିତରାକ ଅଛନ୍ତି ଆଉ ନାଇଁ କି? ଓ, ଦେଖିବା ବାବାର କଣ ଅଛି।
ହେ, ସିଆଡେ ଯାଉନି, ଦେଖିବ ମାରିବ ଚୋଟ।
ଏତେ ବଡ ସାପ ଲୋ, ଏତେ ବଡ ସାପ! ଏ ଗେଲି, ମୁଁ ଜାଣିଥିଲି ବିଷ୍ଣୁ ମହାପ୍ରଭୁଙ୍କର ଉପରେ ମୁଣ୍ଡରେ ସାତୁଟା ସାପ, ଏ ଶିବ ମହାପ୍ରଭୁ ଜଟାରେ ସାପ, ଆଉ ଦୁର୍ଗା ମାତାର ହାତରେ ସାପ, କାଳୀ ମହାପ୍ରଭୁ ହାତରେ। ଇଏ ବାବାର କଣ ଅଣ୍ଟାରେ ଏଡ ବଡ ସାପ? ବାବା ବୋଧେ ଲେଟ୍ରିନରେ ଥିଲେ, ଝାଡ଼ା ବହିଥିଲେ, ଶୌଚ ହେଇନାହାନ୍ତି। ଗଲୁ ଗଲୁ ଗଲୁ, ଟିକେ ପାଣି ଟିକେ ପକେଇଦେ, ଶୌଚ ହେଇଯିବ, ଯା।
ଅଭଦ୍ର ଲୋକଟାଏ, ଅଭଦ୍ର କଥା କହୁଛନ୍ତି।
କିଲି କିଲି କିଲ୍ଲା କିଲି କିଲି କିଲ୍ଲା ନାଦରିବି ନାଦରିବି ନାଦରିବି।
ବାବା ଏମିତି କଣ କହିଲେ ଲୋ? କିଲିକିଲା ନାଦିବେ? ବାବା, ମୋ ଅବସ୍ଥା ଦେଖୁଛନ୍ତି, ମୁଁ ତ ଝାଡ଼ା ବହିଲେ ତଳକୁ ଲାଗିଯାଉଛି, ଆହୁରି ତମେ ନାଦିଲେ ରହିବ, ମୋ ମୁଣ୍ଡଟା ତଳକୁ ଲାଗିଯିବ। ଏମିତି କଣ କହୁଛନ୍ତି ନା ବାବା?
ଓହୋ, ତମେ କଣ ବାବାଙ୍କ କଥା ବୁଝିପାରୁନା? ହଁ, ମତେ ପଚାରୁନ, ମୁଁ କହୁଛି।
ତୁ ବାବା କଥା ବୁଝିଦେଲୁ ନା?
ହଁ।
ହେଲେ କହ, କଣ ଜାଣିଛୁ କହ।
ବାବା କହୁଛନ୍ତି ଗଦା ଦେବେ।
ହଁ।
ମା ଦିଟା ଗଦା ଦେଲେ ତାକୁ ଖାଇ ଖଟିଲେ ପୁଅଟି ହବ।
ହଁ। ସତ କି ଲୋ? ଓ, ହେଲେ ବାବା ଗଦ ଦେବେ, ଆମର ପୁଅ ହବ। ମୁଁ ବାବାକୁ ଖରାପ ଭାବୁଥିଲି, ବାବା ଆମର ଭଲ ପାଇଁ ଏକା କହୁଛନ୍ତି। ଦିଅ ବାବା, କଣ ଦେବାର ଅଛି ଦିଅ।
ବତ୍ସଃ।
ଆ।
ଆସହ।
ଆ।
ମୋହର ପାଶଃ ଆସହ, କର ମଧ୍ୟେ ଗଦ ଦେହ।
ଏ ବାବା କୋଉ କଲେଜରେ ସାଂସ୍କ୍ରିଟ ସାଇନ୍ସ ପଢୁଥିଲେ କି ଜାଣି, କାଟ କଲେଜରେ ପଢୁଥିଲେ କି?
ହେଇ, ଟେକା ଟିକେ କଲେଣି। ହେଇ।
ଗନ୍ଧ ଛି। ଯା ଗେଲି, ଧରେ।
ମୁଁ ଧରିବିନି।
ଧର ଲୋ।
ତମେ ଯାଅ।
ଇଏ ଫାଷ୍ଟ ଲେଡିଜ ଫାଷ୍ଟ, ତାପରେ ପୁଅ ପିଲା ଧରିବେ। ତୁ ଧର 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 ଧର। ବଢିଆ ହେଇଛି ଲୋ। ଧର ଧର ଧର। ଏଇଟା କଣ କରିବୁ? ଛି। ଏ ଝିଅ ପିଲାମାନଙ୍କର ଅଭ୍ୟାସ, ଯେତେ ଗନ୍ଧ ହେଲେ ମଧ୍ୟ ଧରିଦେବେ। ଗେଲି, ଆଉ ଗୋଟେ କାଢିଲେ। ଧରେ ଧର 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 ଧର। ଖାଇଦେ ଖାଇଦେ ଖାଇଦେ, ଧର।
ବଚ୍ଚା ଗାଦः ଉପଚାର ଦିଗ୍ଧା ମାଲଦ୍ୱାରः ପୁରେଶ ପୁରେଶ।
ହଁ ହଁ ହଁ। ଶଳା ବାବା କଣ କହିଲେ? ମଳଦ୍ୱାରରେ ପୁରେଇସି ପୁରେଇସି। ବାବା, ମୋର ଅଭ୍ୟାସ ନାହିଁ। ଗେଲି, ତୋର ଅଭ୍ୟାସ ଅଛି, ତୁ ପୁରା, ମୋର ଦରକାର ନାହିଁ।
ତମେ କଣ ବୁଝିପାରୁନା? ହଁ, ବାବା କହୁଛନ୍ତି ଏଇଟା ହଉଛି ମେଲ, ଏଇଟା ହଉଛି ଫିମେଲ।
ଓ, ହେଲେ କଣ କରିବାର ଅଛି ଆକୁ?
ମାଡ୍ରାସ ବସିକ ପୁରାଇସ୍ ପୁରାଇସ୍ ପୁରାଇସ୍।
ହଁ। ହଁ। ହଁ, ବାବା କହୁଛନ୍ତି ମାଡି ବସିକି ବାବାକୁ ପୁରେଇବା। ଆଉ କଣ କହୁଛନ୍ତି?
ତମେ କଣ ବୁଝିପାରୁନା?
ନାଇଁ ନାଇଁ।
ବାବା କହୁଛନ୍ତି ଗଦ ଏପଟ ସେପଟେ ମହା ଦୁର୍ଘଟଣା ଘଟିବ।
ଓ, ଗଦା ଏପଟ ସେପଟ ହେଲେ ମା ଦୁର୍ଘଟଣା ଘଟିବ।
ହଁ।
ହେଲେ କେମିତି ଖାଇବାର ଅଛି ଆଜ୍ଞା? ଏଇଟା କୋଉଟା ମେଲ୍ ଫିମେଲ ମୁଁ ଜାଣିନି।
ହଁ, ମୋର କହିଲେ ଏଇଟା ମେଲ, ଏଇଟା ଫିମେଲ।
ତୋର କାଚିଆ ଧୋଡ଼ିକି ଖୋଲ, ଧୋଡ଼ିକି ଖୋଲ, ଧୋଡ଼ିକି ଖୋଲ।
ଶଳା କଛା ଖୋଲିବି, ତାଇ ଭିତରେ କାଚିଆ ପିନ୍ଧି। ତମେ କେମିତି ଜାଣିଲ ବାବା? ବାବା, ଇଏ ତମର ଇଞ୍ଜିନ ଯୋଉଟା, ମୋର ଇଞ୍ଜିନ ସେଇଟା। ଆଉ ତ ମୋ ଇଞ୍ଜିନ କଣ ପରୀକ୍ଷା କରିବ? ଏ ବାବା କଣ କହୁଛନ୍ତି ଲେଖା ବୁଝେ ଯା।
ଏଇଠି ଅନାନି ଯୋଗଡ଼ିଖିଆ, ତୋ ଉପରେ ଠିଆ ଚଢିଯିବି।
ହଁ, ନାଇଁ, କଣ କହିଲେ ବୁଝ।
ଯୋଗଡ଼ିଖିଆ, ତୁ କଣ ବୁଝିପାରୁନୁ? ବାବା କହୁଛନ୍ତି କାଛିଆ ଖୋଲିବା କଥା ନୁହଁ।
ଆଉ
ବାବା କହୁଛନ୍ତି 2500 ଟଙ୍କା ଦେ, ସେ ଗାଡି ଭଡା କରି ବୃନ୍ଦାବନ ଯିବେ।
ଓ ଶଳା ଭଲ ବାବା ଏଇଟା। ହଁ, ଏଇଟା ସ୍ୱପ୍ନ ନା ସତ ମୁଁ ଜାଣିପାରୁନି। ବାବା ମୋଠୁ ପୁଣି ପଇସା ନବ, ବୃନ୍ଦାବନ ଯିବ ଟିକଟ କରିକି। ଏ ଗେଲି, ମୁଁ ପଇସା ଆଣିନି, ତୁ ଆଉ କଣ ଟିକେ ଦେଇଦେ, ବାବା ପଳେଇବ। ଯା ଯା।
ହଁ, ଦଉଛ ନା ରଖିବ ଏବେ ଦିଅ।
ହଁ, ନାଇଁ, ମୋ ପାଖରେ ନାଇଁ ନାଇଁ ଲୋ, ମୁଁ ଆଣିନି।
ଓକେ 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 ବଚ୍ଚା, ଆମಂ ପ୍ରସନ୍ନମ ହୁଅନ୍ତି ତୁମର ସେବା ମେ ଆମಂ ପ୍ରସନ୍ନମ ହୁଅନ୍ତି।
ହଁ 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 ହଁ, ସେବା କେମିତି?
ଆହା, ଆମಂ ଏଥରಂ ପ୍ରଥମ କରନ୍ତଃ।
ହଁ ହଁ ହଁ।
ତୁମି ଗାଣ୍ଡୁମର ଗାଣ୍ଡୁମର ଗାଣ୍ଡୁମର
ଏ
ହୀରା ବେଟେ।
ଏ ବାବା, ଏ କଣ କହିଗଲେ ଲୋ? ହଁ, ଶଳା 2500 ଟଙ୍କା ନ ଦେଲେ ତୁ କଣ ଦେଲୁ ଯେ ବାବା ପୁରା ପ୍ରସନ୍ନ ହେଇଗଲେ?
ଓହୋ, ବାବା କହିଲେ ତମେ ଆଗ ଖାଇବ ନା ମୁଁ ଆଗ ଖାଇବି? ହଁ, ତମେ ଖାଅ, ନିଅ ନିଅ।
ହଉ ଦେ ଦେ ଦେ, ଖାଇଦେବା ଦେ। ଏ ମୁଁ ଖାଇବିନି ଲୋ, ଏ ଆଗ ଲେଡିଜ ଫାଷ୍ଟ, ତୁ ଖା। କଣ ଟିକେ ଦେଖିବା ଭଲ ମନ୍ଦ ହଉଛି, ତାପରେ ଯାଇକି ମୁଁ ଖାଇବି।
ହଁ, ତମେ ଧର, ଏଇଟା ଧର ଧର।
ଏଇଟା ଧରିବି ଲୋ, ଗନ୍ଧୁଛି।
ଏ ମୁଁ ଖାଉଛି, ଏ ଧର ଧର। ଏ
Uno, uno.
ଶଳା ପ୍ରାଣ ବିକଟରେ ଥିଲା ପରା, ଚୁବେଇକି ଖାଇ ପକଉଛୁ ଗୋଟେ ତଡ଼ା। ଏ
କିରେ ବୋଲ, ମୋ ମୁଣ୍ଡ ବୁଲଉଛି, ମତେ କେମିତି ଅଣ୍ଡ୍ରା ଅଣ୍ଡ୍ରା ଫିଲ୍ ହଉଛି।
ଏ କଣ ହେଲା ଲୋ? ଇଏ ତୁ ଅଣ୍ଡ୍ରା ହେଇଗଲୁ?
ହଁ ହଁ, ଚାଲ।
ଏ ଚାଲ ଚାଲ, ମେଡିକାଲ ଯିବା, ଚାଲ ଚାଲ ଚାଲ।